ଗୁରୁଜନ ପୂଜନ ଉତ୍ସବ। ଉଦଳା ନିର୍ବାଚନ ମଣ୍ଡଳୀର ଆଦର୍ଶପଲ୍ଲୀ କିମ୍ବା ଆଦର୍ଶ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଗ୍ରାମ ଏପରି ଏକ ଗ୍ରାମ, ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ତାର ଏକ ପର୍ବ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନା କରୁଛୁ, ତାହା ହେଉଛି ଗୁରୁଜନ ପୂଜନ ଉତ୍ସବ। ଏଥିରେ ସ୍ଥାନୀୟ ଗ୍ରାମ ତଥା ଆଖପାଖ ଗ୍ରାମର ଗୁରୁଜନମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କୁ ଯଥାବିଧି ପାଦ ଧୋଇବା ଠାରୁ ଆରମ୍ଭ କରି ଚନ୍ଦନ ଲେପନ, ପୁଷ୍ପଗୁଚ୍ଛ ଦେଇ ପୂଜା କରି ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରାଯାଏ। ବର୍ତ୍ତମାନ ସମୟରେ ସମାଜରେ ଲୋକମାନେ ନିଜ ପିତାମାତାଙ୍କ ପୂଜା କରିବା ଏବଂ ତାଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲି ଯାଉଥିବା ବେଳେ ଏଠାରେ ଏହି ଉତ୍ସବ ଆମର ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ପାଲଟିଛି। ଉକ୍ତ ଉତ୍ସବରେ ଉଦଳାର ବିଧାୟକ ଭାସ୍କର ମଢେଇ, ଉଦଳା ବିଡିଓ, କପ୍ତିପଦା ବିଡିଓ, ଉଦଳା ଉପସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଉଦଳା ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ସ୍ଥାନୀୟ ଯୁବକ ସନ୍ତୋଷ ବାଛିନୀ, ରମେଶ ପୃଷ୍ଟି, ସର୍ବେଶ୍ୱର ହାତୀ ଓ ଅନ୍ୟ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା।
ପ୍ରଥମେ ମୁଁ ଡିହିରାକୁଳ ଗ୍ରାମବାସୀ ଏବଂ ଏ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, କାରଣ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ସମ୍ମାନ, ଗୁରୁଜନ ଏବଂ ବାପା ମାଆଙ୍କୁ ଯେଉଁ ପ୍ରକାର ସମ୍ମାନ, ଇଏ ନିଶ୍ଚିତ ଭାବରେ ନୂଆ ପିଢ଼ି ପାଇଁ ପ୍ରେରଣାଦାୟକ ହେବ। ଆମ ପୁଅ ଝିଅମାନେ ନିଶ୍ଚୟ ଶିଖିବେ ଆମଠୁ ଯେ ଆମ ବାପାମାନେ ଗୁରୁଜନମାନଙ୍କୁ କେଉଁ ପ୍ରକାର ଭକ୍ତି ସହିତ ସମ୍ମାନ ଦେଉଥିଲେ ଏବଂ ଏହାଦ୍ୱାରା ଗୋଟେ ସୁସ୍ଥ ସମାଜ, ସଂସ୍କାର ହେବା ସହିତ ସୁସ୍ଥ ସମାଜର ଗଠନର ଭୂମିକା ଗ୍ରହଣ କରିବେ।
ଆଚ୍ଛା, ଆପଣ ଯୁବ ସମାଜକୁ କ'ଣ କହିବେ?
କେବଳ ଏଇଆ ବି କହିବି, ଯେଉଁ ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଉଛନ୍ତି, ସେ ଦିଗରେ ନ ଯାଇକରି ଏଇ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ ଏବଂ ସଂସ୍କାର ହୁଅନ୍ତୁ ଏବଂ ସଂସ୍କାର ହେଲା ପରେ ସମାଜର ସୁସ୍ଥ ବାତାବରଣ, ସମାଜ ସୁନ୍ଦର ସମାଜ ଗଠନ କରିବାର ଭାଗିଦାର ହୁଅନ୍ତୁ।
ଆପଣଙ୍କ ପରିଚୟ?
ଅମିୟ କୁମାର ବଳ, ଜୀବନ ବିନ୍ଦୁର ଉଦଳା ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛି ବିଜୁ ଜନତା ଦଳ।
ଏ ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ ଗୁରୁଜନ ପୂଜନ କାର୍ଯ୍ୟକ୍ରମ କରିଛନ୍ତି ଡିହିରାକୁଳବାସୀ, କ'ଣ ଆପଣ କହିବେ ସେ ବିଷୟରେ? କେମିତି ଲାଗୁଛି?
ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଅଭିନବ ପ୍ରୟାସ ଯେଉଁ ଡିହିରାକୁଳର ଯୁବକମାନଙ୍କ ଦ୍ୱାରା ଆୟୋଜିତ ହେଇଛି, ଏଇ ଯେଉଁ ଗୁରୁଜନ ପୂଜନ ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଇଏ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା। ଏ କାର୍ଯ୍ୟକ୍ରମ ଏ ଯୁବକମାନଙ୍କ ଦ୍ୱାରା, ଡିହିରାକୁଳର କିଛି ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଆୟୋଜନ ଯେତେବେଳେ କରାଯାଏ, ତାଙ୍କ ମନରେ ଯେଭଳି ସେମାନେ ଭାବିକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ପଦକ୍ଷେପ ନିଅନ୍ତି, ସେମାନେ ଦେଖନ୍ତି ସମାଜରେ ଦିନକୁ ଦିନ ଗୁରୁଜନମାନଙ୍କ ପ୍ରତି ପିଲାମାନଙ୍କର ଯେଉଁ ମାନେ ସମ୍ମାନ କମି କମି ଆସୁଛି। ଗୁରୁଜନମାନଙ୍କୁ ଭକ୍ତି କରୁନାହାନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି ପୁଅମାନେ। ଏସବୁ ଜିନିଷକୁ ଭାବିକି ସେମାନେ ଏ କାର୍ଯ୍ୟକ୍ରମ ଏ ଗାଁରେ ଆୟୋଜନ କରିଥିଲେ। ଯାହା ହଉ, ସେ କାର୍ଯ୍ୟକ୍ରମ 3 ବର୍ଷ ଧରିକି ଏ ଗାଁରେ ଚାଲୁ ରଖିଛନ୍ତି। ସେମାନେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ଏ ଗାଁରେ ଏଇ କାର୍ଯ୍ୟକ୍ରମ ବୋଲି କଥା ନୁହେଁ, ପ୍ରତ୍ୟେକ କାର୍ଯ୍ୟକ୍ରମ ଏ ଗାଁରେ ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି।
ଆଉ ତାଙ୍କର ପୂଜନ କରିବାଟା ବହୁତ ବଡ଼।
ଏବେ ଯୋଉ ଜେନେରେସନ ଆସିଛି, ପିଲାମାନେ ବାହାରେ ଯାଇକି ପାଠ ପଢୁଛନ୍ତି, ତାଙ୍କ ବାବା
ଆଉ ମୋର ଯେତେ ଅଭିଜ୍ଞତା, ମୁଁ ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଏବଂ ମୋ ଗୁରୁ କହିଛନ୍ତି ଯୋଉ ତାଙ୍କର ଇଏରେ ରହିଛି
ଉତ୍ସବ ପାଳନ ମାଧ୍ୟମରେ ସେମାନେ କିଛି ସମୟ ଆସି ତାଙ୍କ ବାପା ମାଙ୍କର ସେବା କରନ୍ତୁ। ଅନ୍ୟ ଗାଁ ଲୋକମାନଙ୍କର ଏଇ ଉତ୍ସବ ଦେଖି ସେମାନେ
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତୃପ୍ରୀତି ପ୍ରସାରି ଆଣେ ସବୁ ଦେବତାଙ୍କ ବନ୍ଦନା। ଯାହା ପିତା ମାତା ପିତାଙ୍କୁ ଯେଉଁମାନେ ପୂଜା କରନ୍ତି, ସେ ହେଉଛନ୍ତି
ଆପଣମାନେ ମୁଁ ବହୁତ ଶୁଣିଛି ଯେ ଥରେ ପୁଅ ବାହା ହେଇଗଲା ପରେ, ସ୍ତ୍ରୀ ଆସିଲା ପରେ ବାପା ମାଙ୍କର ଯତ୍ନ ନେଉନାହାନ୍ତି ଏବଂ ବାପା ମାଙ୍କୁ ଘରୁ ବାହାର କରିଦେଉଛନ୍ତି।
ସହିତ ସମାନ। ଆଉ
ସେ ବିଷୟରେ ଆପଣ କ'ଣ କହିବେ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖିବାକୁ ଗଲେ ପିତାମାତା ହେଉଛନ୍ତି ମଣିଷର ପ୍ରକୃତ ଭଗବାନ।
ସମାନ ନଥାନ୍ତି। ଯେ ଯେଉଁମାନଙ୍କର ସଂସ୍କାର ଭଲ ଥିବ, ସେମାନେ କେବେ ବି ଏମିତି କାମ କରିପାରିବେ ନାହିଁ।
ଆଉ ସେଇ ଭଗବାନଙ୍କୁ ଯଦି ଆଜି ପୂଜା କରାଯାଉଛି, ଏଇଭଳି ଯଦି ସାରା ଦେଶରେ ସବୁ ଯୁବ ସମାଜ ଏକ ମାନେ ସଂଗଠିତ ହୋଇ ଦେଶରେ ଏଇ ଗୁରୁଜନମାନଙ୍କ
ଆଉ ଏଇ ମାଧ୍ୟମରେ ଆମେ ସେମାନଙ୍କୁ ସତର୍କ କରିବା ଯେ ତୁମେ ଏମିତି କିଛି କାମ କରନ୍ତୁ ନାହିଁ। କାହିଁକିନା ବାପା ମା ଆମର ସବୁଠାରୁ
ଜନ ଉତ୍ସବର ଯିଏ ମୁଖ୍ୟ ପାରଦ, ତାଙ୍କୁ ଆସି ମୋ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏ ପୂଜା ବିଷୟରେ କ'ଣ ସୂଚନା ଦେଉଛନ୍ତି।
ଆଜ୍ଞା, ଆପଣଙ୍କର ନାମ?
ରମେଶ ଚନ୍ଦ୍ର ପୃଷ୍ଟି ଆଜ୍ଞା। ଆମ ଗାଁ ନାଁ ଡିହିରାକୁଳ, ଉଦଳା ବ୍ଲକ ଅନ୍ତର୍ଗତ ଗ୍ରାମ ଡିହିରାକୁଳ ଏକ ଆଧ୍ୟାତ୍ମିକ ସମ୍ପନ୍ନ ଗ୍ରାମ। 2019 ମସିହାରେ ଆମେ ଏକ ଏ ନିଆରା ପର୍ବ ଆରମ୍ଭ କରିଥିଲୁ, ଗୁରୁଜନ ପୂଜନ ଉତ୍ସବ। ଏହା କରିବାର ଅଭିପ୍ରାୟ ଥିଲା ଯେ ଗୁରୁଜନମାନଙ୍କ ଭିତରେ ଏବଂ ଆମମାନଙ୍କ ଭିତରେ, ଗୁରୁଜନ ଏବଂ ଆମ ଯେଉଁ ପିଢ଼ି ଅଛନ୍ତି ତାଙ୍କ ଭିତରେ ଏକ ସୁସମ୍ପର୍କ ସ୍ଥାପନ ପାଇଁ। ଆଉ ଗୋଟେ କଥା ଆଜ୍ଞା, ଆମ ଗାଁ ହେଉଛି 12 ମାସ 13 ପର୍ବ ପ୍ରସାର ମନାଥିବା ଗାଁ। ପଳାସ ଫୁଲ ନାଲି ରଙ୍ଗ ପରି ଗାଁ ସବୁବେଳେ ହସୁଥାଏ, ଉଦ୍ଭାସିତ ହୋଇଥାଏ। ସେଇ ଗୁରୁଜନଙ୍କ ଆଶୀର୍ବାଦକୁ ପାଥେୟ କରିବା ପାଇଁ, ସେଇ ଗୁରୁଜନଙ୍କ ଆଶୀର୍ବାଦ ବିନା ଆମେ ସେସବୁ କରିବା ଅସମ୍ଭବ ହେବ। ତେଣୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ଏକତ୍ରିତ କରି ଆମେ ଗୁରୁଜନ ପୂଜନ ଉତ୍ସବ କରୁଛୁ। 2019 ମସିହା ପାଖରୁ ଆମେ ଆରମ୍ଭ କରିଛୁ। ଏ ଚଳିତ ବର୍ଷ ତୃତୀୟ ବର୍ଷର ବର୍ଷପୂର୍ତ୍ତି ଉତ୍ସବ। ଆମର ଫେବୃଆରୀ ମାସର ପ୍ରଥମ ରବିବାର ଦିନକୁ ଆମେ ଗୁରୁଜନ ପୂଜନ ଉତ୍ସବ କରୁଛୁ। ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଏକତ୍ରିତ କରି ତଥା ଆମ ଆଖପାଖର ଅନ୍ୟାନ୍ୟ ଗୁରୁଜନଙ୍କୁ ନିମନ୍ତ୍ରଣ କରି ଅନ୍ୟ ଗାଁ ପାଇଁ ଉଦାହରଣ ସୃଷ୍ଟି କରୁଛୁ ଯେ ଗୁରୁଜନଙ୍କୁ ସମ୍ମାନ ଦେବା ଆମମାନଙ୍କ ଲକ୍ଷ୍ୟ। ଆମର ସ୍ଲୋଗାନ ଅଛି, ସଭିଙ୍କ ଭିତରେ ଆସୁ ଆହ୍ୱାନ, ସଭିଙ୍କ ଭିତରେ ଆସୁ ଆହ୍ୱାନ, ଗୁରୁଜନଙ୍କୁ କରିବା ସମ୍ମାନ।
ଡିହିରାକୁଳ ଗାଁରେ ଜଣେ ମହିଳା ଅଛନ୍ତି, ଯେଉଁଟାକି ଆମ ଗାଁ ଗୁରୁଜନ ପୂଜନ ଉତ୍ସବରେ ସେ ଜଣେ ସଦସ୍ୟ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଇଏ ଯେଉଁ ପୂଜନ ଉତ୍ସବ କରିଛନ୍ତି ତାଙ୍କର ମହତ୍ଵ କ'ଣ। ଆଜ୍ଞା, ଆପଣଙ୍କର ନାମ, ପରିଚୟ, ଏ ବିଷୟରେ ଆପଣ କ'ଣ କହିବେ? ଏ ଯେଉଁ ଗୁରୁଜନ ପୂଜନ ଉତ୍ସବ ଆପଣମାନେ ଅନୁଷ୍ଠିତ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? କାହିଁକି କରିଛନ୍ତି?
ସମ୍ମାନ କରିବା କଥା, ସେଇଥିପାଇଁ ଗୁରୁଜନ ପୂଜନ ଦିବସ ପାଳନ କରାଯାଉଛି। 2019ରେ ଏଇ ଗୁରୁଜନ ପୂଜନ ଦିବସ ଆରମ୍ଭ ହେଇଥିଲା।
ଆଚ୍ଛା, ଏଇ ଯେଉଁ ଉତ୍ସବ କରୁଛନ୍ତି, ଏ ଉତ୍ସବରେ କ'ଣ ଗାଁ ସାରା ଲୋକ ଆପଣମାନଙ୍କ ସହିତ ସହଯୋଗ କରୁଛନ୍ତି?
ଗାଁ ସାରା ଲୋକ ଆମର ସବୁ ସହଯୋଗ କରୁଛନ୍ତି।
ଆଉ ଇଏ ପ୍ରୋଗ୍ରାମରେ ଆଉ କ'ଣ ଅଛି, ଖିଆ ପିଆ କିଛି?
ସକାଳେ ଗୁରୁଜନମାନଙ୍କୁ ଆମର ତାଙ୍କ ମାନେ ଯେଉଁ ଶୁକ୍ଳ ଖାଦ୍ୟ ସବୁ ଇଏ ହେଇଛି, ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛି।
ଯାଉ, ବହୁତ ଧନ୍ୟବାଦ। ଆଉ ଜଣେ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ବାଛିନୀ। ତାକୁ ଆସନ୍ତୁ ପଚାରି ବୁଝିବା। ସେ ଏ ଗାଁର ଜଣେ ସଦସ୍ୟ ଏବଂ ସେ ଜଣେ ମଧ୍ୟ ସାମ୍ବାଦିକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସେ ଇଏ ପୂଜା ବିଷୟରେ କ'ଣ କହିବେ, ଗୁରୁଜନମାନଙ୍କର ଯେଉଁ ପୂଜନ ଉତ୍ସବ ହେଉଛି ସେ ବିଷୟରେ ସେ କ'ଣ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ସନ୍ତୋଷ କୁମାର ବାଛିନୀ, ଗୁରୁଜନ ପୂଜା ଉତ୍ସବର ସଦସ୍ୟ ଅଛି। ଆଜି କହିବାର କଥା ହେଉଛି, ଏ ଆଧୁନିକ ଯୁବପିଢ଼ି ଯେଉଁ ପଥଭ୍ରଷ୍ଟା ହେଉଛନ୍ତି, ତାହାକୁ ପାଥେୟ କରି ଡିହିରାକୁଳ ଗାଁର ଦୀର୍ଘ 3 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ମହିଳା ଏବଂ ପୁରୁଷ ବାପା ମାଆମାନଙ୍କୁ ଆମେ ଗୋଟେ ମଞ୍ଚକୁ ଆଣୁ। ଏ ମଞ୍ଚରେ ସେମାନଙ୍କର ଭାବର ଆଦାନ ପ୍ରଦାନ ହୁଏ। କିଏ ଅସୁସ୍ଥ ଥାଉ, କିଏ ସୁସ୍ଥ ଥାଉ, ସମସ୍ତେ ଏଠିକି ଆସିଥାନ୍ତି। ଯେଉଁଟାକି ସ୍ୱତଃ ପୁରୁଷମାନେ ମଧ୍ୟ ଆସିକି ଏ ମଞ୍ଚରେ ଏକଜୁଟ ହୁଅନ୍ତି। ସେମାନଙ୍କୁ ଆମେ ଗୋଟେ ସୁଯୋଗ ପାଉ, ସେମାନଙ୍କର ଗୋଡ଼ ଧୋଇଦେଉ, ସେମାନଙ୍କୁ ଟିକେ ନୂତନ ବସ୍ତ୍ର ଆମେ ପ୍ରଦାନ କରୁ ଏବଂ ସେମାନଙ୍କୁ ଆମେ ଟିକେ ଜଳଖିଆ ବ୍ୟବସ୍ଥା କରୁ, ସେମାନଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା କରୁ, ଭଜନ ସଙ୍ଗୀତର ବ୍ୟବସ୍ଥା ହେଇଛି। ଏ ଭାରି ସୁନ୍ଦର ଲାଗେ। ଯାହାକି ଏଇ ମେସେଜ ମୁଁ ଦେବା ପାଇଁ ଚାହୁଁଛି, ଆଜିର ଯୁବପିଢ଼ି ଯେଉଁ ପଥଭ୍ରଷ୍ଟା ହେଉଛନ୍ତି, ବାପା ମାଆକୁ ଛାଡ଼ି ସେମାନେ ପଥଭ୍ରଷ୍ଟା ହୁଅନ୍ତୁ ନାହିଁ। ଗୁରୁଜନମାନଙ୍କୁ ସେମାନେ ସବୁବେଳେ ଦେଖନ୍ତୁ, ତାଙ୍କୁ ସେବା କରନ୍ତୁ। ସେଇଠି ହିଁ ଆଜିର ମାନେ ପାପର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ବହୁତ ଧନ୍ୟବାଦ। ଯାହା ହଉ, ଆପଣ ତ ଦେଖିଲେ, ଇଏ ଗୁରୁଜନ ପୂଜା ସେବା କରିବାର ଉଦ୍ଦେଶ୍ୟ କେବଳ ଆଜିକାଲି ଯେଉଁ ଯୁବପିଢ଼ି ବାପା ମାଆଙ୍କୁ ପଚାରୁନାହାନ୍ତି, ସେଇଥିପାଇଁ ସେ ଏ ଆୟୋଜନ କରିଛନ୍ତି, ଯେମିତି ସମସ୍ତଙ୍କ ପାଇଁ ପ୍ରେରଣା ହେବ ଏବଂ ସବୁ ଯୁବକମାନେ ବାପା ମାଆଙ୍କୁ ପୂଜା କରିବେ। ଏଇଟା ଗୋଟେ ବହୁତ ବଡ଼ ଚିନ୍ତାଧାରା ଯାହା ନେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।